ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ରୋଜାଲିନ୍ ଏବଂ ଆଜି ଆମେ ଶକ୍ତି ସଂରକ୍ଷଣ ପାଇଁ କିଛି ଗୁଡ଼ାଏ ଅଭ୍ୟାସ ଶିଖିବା। ଶକ୍ତି ମାନେ ଏନର୍ଜିକୁ କେମିତି ପ୍ରିଜର୍ଭ କରିବା ଆମ ଶରୀରରେ, ତାକୁ କେମିତି ସଂରକ୍ଷିତ ରଖିବା। ପୁରୁଷମାନଙ୍କ ପାଇଁ ତାହା ହେଉଛି ସିଦ୍ଧାସନ ଏବଂ ମହିଳାମାନଙ୍କ ପାଇଁ ସିଦ୍ଧଯୋନି ଆସନ। ସିଦ୍ଧାସନ ପାଇଁ ପ୍ରଥମେ ଦୁଇ ଗୋଡ଼କୁ ସାମ୍ନା ଆଡ଼କୁ ବିସ୍ତାର କରିବା। ତାପରେ ଡାହାଣ ଗୋଡ଼କୁ ମୋଡ଼ି ଏମିତି ରଖିବା ଯେ ଆମର ହିଲ୍ଟା ଶିବନାଞ୍ଚଳରେ ପ୍ରେସ୍ ହୋଇ ରହିବ ପେରିନିୟମରେ, ଏବଂ ଡାହାଣ ଆଣ୍ଠୁ ପୁରା ସାଇଡ଼କୁ ତଳେ ଲାଗି ରହିବ। ତାପରେ ଧୀରେ ଧୀରେ ବାମ ଗୋଡ଼କୁ ମୋଡ଼ି ଏଇଭଳି ଭାବରେ ରଖିବା ଯେ ଡାହାଣ ଗୋଇଠି ଉପରେ ବାମ ଗୋଇଠି ରହିବ। ଅର୍ଥାତ୍ ପୁରୁଷମାନଙ୍କ ଶରୀରରେ ନିଜର ଜନନେନ୍ଦ୍ରିୟ ଦୁଇ ହିଲ୍ ମଝିରେ ରହିବ। ଏବଂ ଧୀରେ ଧୀରେ ଆମେ ଡାହାଣ ଗୋଡ଼ର ପାଦକୁ ଆଙ୍ଗୁଠିମାନଙ୍କୁ କାଫ୍ ମସଲ୍ସ ଏବଂ ଥାଇ ମଝିକୁ ଟାଣି ଆଣିବା ଏବଂ ବାମ ପାଦର ଆଙ୍ଗୁଠିମାନଙ୍କୁ ଡାହାଣ ଗୋଡ଼ର କାଫ୍ ମସଲ୍ସ ଏବଂ ଥାଇ ଭିତରକୁ ପୂରାଇବା। ଏ ଅଭ୍ୟାସ ସିଦ୍ଧାସନ ଏବଂ ମହିଳାମାନଙ୍କ ପାଇଁ ସିଦ୍ଧଯୋନି ଆସନ। ତାପରେ ଏବେ ଆମେ ଭୈରବ ମୁଦ୍ରାରେ ହାତକୁ ରଖିବା। ଭୈରବ ମୁଦ୍ରା ଯଦି ଡାହାଣ ପାପୁଲି ଉପରେ ରହିଲା ତାହେଲେ ତାହା ଭୈରବ ମୁଦ୍ରା, ଏବଂ ଯଦି ବାମ ପାପୁଲି ଉପରେ ରହିଲା ତାହା ଭୈରବୀ ମୁଦ୍ରା। ଉଭୟ ମୁଦ୍ରା ଆମେ ସମସ୍ତେ କରିପାରିବା। ମହିଳାମାନେ ମଧ୍ୟ ଭୈରବ ମୁଦ୍ରା କରିପାରିବେ ଏବଂ ପୁରୁଷମାନେ ମଧ୍ୟ ଭୈରବୀ ମୁଦ୍ରା କରିପାରିବେ। ପ୍ରଥମେ ଆମେ ଡାହାଣ ହାତ ପାପୁଲିକୁ ଉପରେ ରଖି ଯୌଗିକ ଶ୍ୱସନର ଅଭ୍ୟାସ କରିବା। ଶ୍ୱାସକୁ ଲମ୍ବ ଏବଂ ଗଭୀର କରିବା ଦ୍ୱାରା ଆମର ପ୍ରାଣ ଶକ୍ତିର ବିସ୍ତାର ହୋଇଥାଏ ଏବଂ ତାହା ଆମ ଶରୀର ଭିତରେ ହିଁ ସଂରକ୍ଷିତ ହୋଇ ରହିଥାଏ। ଲମ୍ବ ଗଭୀର ଶ୍ୱାସ ନେବା, ପେଟର ମାଂସପେଶୀକୁ ଫୁଲିବା ପାଇଁ ଦେବା। ଆହୁରି ଲମ୍ବା ଶ୍ୱାସ ନେଇ ଛାତିର ମାଂସପେଶୀକୁ ବିସ୍ତାର ହେବା ପାଇଁ ଦେବା। ତାପରେ ଆହୁରି ଲମ୍ବା ଶ୍ୱାସ ନେବା ଏବଂ କାନ୍ଧର ମାଂସପେଶୀମାନଙ୍କୁ ମଧ୍ୟ ବିସ୍ତାର ହେବା ପାଇଁ ଦେବା। ଫୁସଫୁସରେ ଅଧିକରୁ ଅଧିକ ଶ୍ୱାସ ପୂରାଇବା। ଯେତେବେଳେ ଆମକୁ ଲାଗିଲା ଯେ ଆହୁରି ଶ୍ୱାସ ପୂରାଇ ହେବ ନାହିଁ, ସେତେବେଳେ ଶ୍ୱାସ ଖାଲି କରିବା ଆରମ୍ଭ କରିବା। ପ୍ରଥମେ କାନ୍ଧରୁ ଶ୍ୱାସକୁ ରିଲିଜ୍ କରିବା, ଆହୁରି ଶ୍ୱାସ ଛାଡ଼ିବା ଏବଂ ଛାତିକୁ ସ୍କୁଇଜ୍ କରିବା। ଆହୁରି ଶ୍ୱାସ ଖାଲି କରି ପେଟର ମାଂସପେଶୀକୁ ମଧ୍ୟ ସ୍କୁଇଜ୍ କରିବା। ଫୁସଫୁସରୁ ସମସ୍ତ ଶ୍ୱାସ ବାହାରି ଯାଇଛି। ଏହା ହେଲା ଗୋଟେ ରାଉଣ୍ଡ। ଏଇଭଳି ଆମେ 5ରୁ 10 ରାଉଣ୍ଡ ଅଭ୍ୟାସ କରିବା ଉଚିତ। ପୁରା ଶ୍ୱାସ ଖାଲି ହେଇଯିବା ପରେ ଅଭ୍ୟାସକୁ ଏଇଠି ବିରାମ ଦେବା ଏବଂ ସାମାନ୍ୟ ଶ୍ୱାସର ଧ୍ୟାନ କରିବା। ଅଭ୍ୟାସ ପରେ ଆମ ଫୁସଫୁସରେ କିଭଳି ଅନୁଭବ ହେଉଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଧୀରେ ଧୀରେ ଆମେ ଆଖି ଖୋଲିବା। ପରବର୍ତ୍ତୀ ଅଭ୍ୟାସ ଆମେ କରିବା ମୁଦ୍ରା, ହୃଦୟ ମୁଦ୍ରା। ଆମେ ସାଧାରଣତଃ ଶିଖିଛେ ଚିନ୍ ମୁଦ୍ରା କିମ୍ବା ଜ୍ଞାନ ମୁଦ୍ରା। ଏହି ଅଭ୍ୟାସରେ ଆମେ ପ୍ରାୟତଃ ଅନେକ ଗୁଡ଼ାଏ ପ୍ରାକ୍ଟିସ୍ କରିସାରିଛେ। ଏବେ ଆମେ ହୃଦୟ ମୁଦ୍ରାର ଅଭ୍ୟାସ କରିବା, ଯେଉଁଟାକି ଆମ ହୃଦୟ ପାଇଁ ବହୁତ ବଢ଼ିଆ। ହୃଦୟ ମୁଦ୍ରା ପାଇଁ ପ୍ରଥମେ ତର୍ଜନୀକୁ ମୋଡ଼ିଦେବା। ତର୍ଜନୀର ଟିପକୁ ବୃଦ୍ଧାଙ୍ଗୁଳିର ମୂଳରେ ଲଗାଇବା ଏବଂ ମଧ୍ୟମା ଏବଂ ଅନାମିକାର ଟିପକୁ ବୃଦ୍ଧାଙ୍ଗୁଳିର ଟିପରେ ଲଗାଇବା ଏବଂ କନିଷ୍ଠା ଆଙ୍ଗୁଳିକୁ ସିଧା ରଖିଥିବା। ତାପରେ ଆଣ୍ଠୁ ଉପରେ ହାତ ପାପୁଲି ଆକାଶ ଆଡ଼କୁ କରି ବିଶ୍ରାମ ଦେବା। କାନ୍ଧକୁ ହଲକା ପଛ ଆଡ଼କୁ ନେଇ ଟିକେ ତଳକୁ ଦବାଇବା ଏବଂ ରିଲାକ୍ସ ଏବଂ ସ୍ଥିର ରହିବା। ଏଇଟା ହେଲା ହୃଦୟ ମୁଦ୍ରା। ଏହି ଅଭ୍ୟାସରେ ଥାଇ ଆମେ ଇଣ୍ଟରନାଲ ରିଟେନସନ୍ର ଅଭ୍ୟାସ କରିବା। ଅନ୍ତର୍କୁମ୍ଭକ। ଅନ୍ତର୍କୁମ୍ଭକର ଅଭ୍ୟାସ ପାଇଁ ଲମ୍ବ ଗଭୀର ଶ୍ୱାସ ଭିତରକୁ ନେବା, ପୁରା ଲମ୍ବା, ଅଧିକରୁ ଅଧିକ ନେବା ପାଇଁ ଚେଷ୍ଟା କରିବା। ପୁରା ମାତ୍ରାରେ ଫୁସଫୁସରେ ଶ୍ୱାସ ଭରିଦେବା। ଯେତେବେଳେ ଆମକୁ ଲାଗିବ ଆଉ ଶ୍ୱାସ ଭରି ହେବ ନାହିଁ, ସେହି ସମୟରେ ଦୁଇ ନାକକୁ ବନ୍ଦ କରିଦେବା। ବିନା ହାତର ସାହାଯ୍ୟ ନେଇ ମଧ୍ୟ ଆମେ ନାକକୁ ବନ୍ଦ କରିଦେବା ଏବଂ ଶ୍ୱାସକୁ ଭିତରେ ଅଟକାଇବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆମକୁ ଲାଗିବ ଯେ ଶ୍ୱାସ ଆଉ ରୋକି ହେବ ନାହିଁ, ସାମାନ୍ୟ ମାତ୍ରାରେ ଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଶ୍ୱାସକୁ ରିଲିଜ୍ କରିବା। ଧୀରେ ଧୀରେ ଆଖି ଖୋଲିବା। ଆଖି ଖୋଲି ଆମେ ଏବେ ଶଙ୍ଖ ମୁଦ୍ରା ଅଭ୍ୟାସ କରିବା। ଶଙ୍ଖ ମୁଦ୍ରା ପାଇଁ ପ୍ରଥମେ ବାମ ହାତର ବୃଦ୍ଧାଙ୍ଗୁଳିକୁ ଡାହାଣ ପାପୁଲି ଉପରେ ରଖିବା। ତାପରେ ଡାହାଣ ହାତକୁ ଏମିତି ଫୋଲ୍ଡ କରିଦେବା ଏବଂ ଡାହାଣ ହାତର ବୃଦ୍ଧାଙ୍ଗୁଳିକୁ ତର୍ଜନୀ ଆଡ଼କୁ ଏମିତି ଦବେଇବା ଏବଂ ଏବେ ଯେଉଁ ବାମ ହାତର ସମସ୍ତ ଆଙ୍ଗୁଠି ସିଧା ଅଛି, ତାକୁ ଧୀରେ ଧୀରେ ମଧ୍ୟ ଡାହାଣ ହାତ ପାଖରେ ଏମିତି ଦବେଇବା, ଯାହାଫଳରେ ଏହାର ଆକୃତି ଏକ ଶଙ୍ଖ ଭଳି ହେଲା। ଏହି ସ୍ଥିତିରେ ଆମେ ହାତକୁ କୋଳରେ ସ୍ଥାପନ କରିବା। କୋଳ ଉପରେ ରଖି କାନ୍ଧକୁ ରିଲାକ୍ସ କରିବା। ମେରୁଦଣ୍ଡ ଏବଂ ମୁଣ୍ଡ ପୂର୍ବବତ୍ ସିଧା ରହିଥିବେ ଏବଂ ଆମେ ଆଖି ବନ୍ଦ କରି ବହିର୍କୁମ୍ଭକର ଅଭ୍ୟାସ କରିବା। ୟା ପୂର୍ବରୁ ଆମେ ଅନ୍ତର୍କୁମ୍ଭକର ଅଭ୍ୟାସ କରିଥିଲେ। ଏବେ ବହିର୍କୁମ୍ଭକ ମାନେ ବାହାରେ ଶ୍ୱାସକୁ ରୋକିବା। ଶ୍ୱାସ ଯଥାସମ୍ଭବ ଛାଡ଼ିବା, ଫୁସଫୁସକୁ ପୁରା ଖାଲି କରିଦେବା ଏବଂ ବିନା ହାତର ସାହାଯ୍ୟ ନେଇ ଆମେ ଶ୍ୱାସକୁ ବାହାରେ ଅଟକାଇବା ପାଇଁ ଚେଷ୍ଟା କରିବା। ହୁଏତ ବାହାରେ ଅଟକାଇବାର ଡ୍ୟୁରେସନଟା କମ୍ ହେଇପାରେ। ଯେତେବେଳେ ଆମକୁ ଲାଗିଲା ବାହାରେ ଆଉ ଶ୍ୱାସ ଅଟକେଇ ହେବ ନାହିଁ, ଧୀରେ ଧୀରେ ଶ୍ୱାସ ଆଉ ଟିକେ ଛାଡ଼ି ପୁଣି ଶ୍ୱାସକୁ ଧୀରେ ଧୀରେ ନେବା ଏବଂ ନର୍ମାଲ ସ୍ଥିତିକୁ ଫେରି ଆସିବା। ଧୀରେ ଧୀରେ ଆଖି ଖୋଲିବା। ଆମେ ସିଦ୍ଧାସନ ବା ସିଦ୍ଧଯୋନି ଆସନରେ ଅଧିକ ଅଧିକ ସମୟ ବସିଲା ବେଳେ ହୁଏତ ଆମର ଗୋଡ଼ ବିନ୍ଧିଲା କିମ୍ବା ଝିମଝିମ ହେଲା ଭଳି ଅନୁଭବ ହେଇପାରେ। ସେଥିପାଇଁ ଆମେ ପାଦକୁ ପରିବର୍ତ୍ତନ କରି କରି ଏହି ଅଭ୍ୟାସ କରିବା କଥା। ଏବେ ଆମେ ବାମ ଗୋଡ଼ରେ ଏହି ଅଭ୍ୟାସକୁ କରି ଟିକେ ଧ୍ୟାନର ଅଭ୍ୟାସ କରିବା। ପ୍ରଥମେ ଗୋଡ଼କୁ ସାମ୍ନା ଆଡ଼କୁ ବିସ୍ତାର କରିବା, ଟିକେ ଗୋଡ଼କୁ ସେକ୍ କରିବା, ନର୍ମାଲ ସ୍ଥିତିକୁ ଆସିବା ପାଇଁ ଦେବା। ତାପରେ ବାମ ଗୋଡ଼କୁ ପ୍ରଥମେ ମୋଡ଼ିବା ଏବଂ ବାମ ଗୋଇଠିକୁ ସେବନାଞ୍ଚଳରେ ପ୍ରେସ୍ କରିବା। ମହିଳାମାନେ ଲାବିଆ ମାଜୋରା ପାଖରେ ଲେଫ୍ଟ ହିଲ୍କୁ ପ୍ରେସ୍ କରିବେ ଏବଂ ଡାହାଣ ଗୋଡ଼କୁ ଆମର କ୍ଲିଟୋରିସ୍ ପାଖରେ ପ୍ରେସ୍ କରିବେ ଉପରେ। ତାପରେ ଦୁଇ ହିଲ୍ ଗୋଟେ ଉପରେ ଆଉ ଗୋଟେ ହିଲ୍ ରହିବ, ବାମ ହିଲ୍ ଉପରେ ଡାହାଣ ହିଲ୍ ରହିବ ଏବଂ ପାଦକୁ ଭିତରେ କାଫ୍ ମସଲ୍ସ ଆଉ ଥାଇ ମଝିରେ ପୂରାଇବା ପାଇଁ ଚେଷ୍ଟା କରିବା। ଏବେ ଆମେ ଶଙ୍ଖ ମୁଦ୍ରାରେ ଥାଇ ହିଁ ଶଙ୍ଖ ମୁଦ୍ରାରେ ଆମେ ଚେଞ୍ଜ କରିବା। ପ୍ରଥମେ ଡାହାଣ ବୃଦ୍ଧାଙ୍ଗୁଳିକୁ ଆମେ ବାମ ବୃଦ୍ଧାଙ୍ଗୁଳିକୁ ଡାହାଣ ହାତ ଉପରେ ରଖିଥିଲେ, ଏବେ ଡାହାଣ ବୃଦ୍ଧାଙ୍ଗୁଳିକୁ ବାମ ହାତ ଉପରେ ରଖି କ୍ଲୋଜ୍ କରିବା ଏବଂ ଶଙ୍ଖ ଭଳି ଆକୃତି କରି ଆମେ ଟିକେ ଧ୍ୟାନର ଅଭ୍ୟାସ କରିବା। ଧ୍ୟାନ ସର୍ବୋତ୍କୃଷ୍ଟ ଉପାୟ ଶକ୍ତିକୁ ସଂରକ୍ଷଣ କରିବା ପାଇଁ। ଧ୍ୟାନର ସବୁଠାରୁ ସହଜ ଏବଂ ଲାଭକାରୀ ଉପାୟ ହେଉଛି ଶ୍ୱାସ ଉପରେ ଆମର ଧ୍ୟାନକୁ କେନ୍ଦ୍ରିତ କରିବା। କେତେବେଳେ ଶ୍ୱାସ ଭିତରକୁ ଆସୁଛି ଏବଂ କେତେବେଳେ ଶ୍ୱାସ ବାହାରକୁ ଯାଉଛି, ସେଥିପ୍ରତି ଆମେ ଖାଲି ସଜାଗ ହେବା। ଆଜି ପାଇଁ ଅଭ୍ୟାସ ଏତିକି। ଆସନ୍ତା ଥରକୁ ଆମେ ନୂଆ ନୂଆ ଅଭ୍ୟାସ ଅନ୍ୟାନ୍ୟ ସମସ୍ୟା ପାଇଁ ନେଇ ଆସିବା। ସେତେବେଳେ ପାଇଁ ନମସ୍କାର।